ତ ତିନିଟା ବାଇକ୍ ଧରିକିରି ଆମେ ବାହାରିଲୁ ଏଇଟା ଘରୁ ସେ ଭଟଲିକେ ରଥଯାତ୍ରା ଦେଖି। ଆଗରେ ଯାଉଛନ୍ ଗୋଟେ ଗାଡ଼ିରେ ଦୁଇ ଲୋକ, ଆମେ ଦୁଇ ଲୋକ ଗୋଟେ ଗାଡ଼ିରେ, ଆଉ ପଛଆଡ଼େ ଆସିଛନ୍ ଯୁଡ଼େ ଗୋଟେ ବାଇକ୍ରେ ଦୁଇ ଲୋକ। ତ ଫାଇନାଲି ପଲେଇ ଆସିଲୁ ଏଇଟା ଚଢ଼େଇ ଗାଁ ରାସ୍ତାକେ। ଦେଖିପାରୁଥିବ ଏଇଟା କେତେ ବଢ଼ିଆ ଦିଶୁଛି। ଆଉ ସନ୍ଧ୍ୟା ହେଇଗଲାନ, ଟାଇମ୍ ଟିକେ ଲେଟ୍ ହେଇଗଲା, କାହିଁ ହେଲା ବେଲେ ସଣ୍ଡେ ଦିନ ଥିଲା ଆଉ ଶୁଇକିନା ଉଠୁ ଉଠୁ ଲେଟ୍ ହେଇଗଲା ଆମକୁ ଟିକେ। ବାକି ଚଲବା, ହେଲେ ରାତି ହିଁ ମଜା ଲାଗ୍ବା ଟିକେ। ଆଉ ଖରା ବି ବହୁତ ତେଜ ଥିଲା, ଜଲ୍ଦି ବାହାରି ନାଇଁ ହଉଥାଇ, ତ ସବକୁ ଏକଜୁଟ ହେବାର୍ ଲାଗି ଟାଇମ୍ ଲାଗିଗଲା। ତ ଫାଇନାଲି ଯେନ୍ତା ବାହାରି ଗଲୁ ଛଅ ଲୋକ ଆମେ ପୁରା ଏଇଟା।
ଓଇ, ତେଲ 2 ଲିଟର ଦେ ତ।
ଆଉ ଇଆଡ଼େ କେତେ ସାରା ପୋଲ ପୋଡ଼ି ଦେଖ, ପୁରା ବହୁତଟି ସାରା।
मौसम तो ऐसा लग रहा है दिल गार्डन गार्डन हो रहा है।
ତ ପେଟ୍ରୋଲ ଟିକେ ପକାବାର ଥିଲା, ତ ନା ମିଳିଲା ଆମକୁ ଚଢ଼େଇ ଗାଁରେ। ତ କିଛି କଥା ନାଇଁ, ଫେର୍ ଆଗକେ ଯିମା, ଫେର୍ ଟିକେ ପକେଇଦେମା। କାଇଁ ଲାଗି ବେଲେ ଆଜି ଟାଙ୍କି ଫାଙ୍କି ବନ୍ଦ ଥିବା ବୋଧେ, ତ ଆଡ଼ଭାନ୍ସ ଭରିଥିଲେ ବେଟରେ। ଆଉ ଦେଖିପାରୁଥିବ ଏଇଟା ନଜାରା କେତେ ସୁନ୍ଦର ଦିଶୁଛି, ପୁରା ଜଙ୍ଗଲ ଜଙ୍ଗଲ ଲିଖছে। ଆଉ ବର୍ଷା ହେଇଯାଇ ପୁରା ମାନେ ଗଛ ଲତା ପୁରା ପାଲିଛେ ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛି। ତ ଦେଖିପାରୁଥିବ ଏଇଟା ରାସ୍ତା। ଆଉ ଇଆଡ଼େ କାଦୋ ବି କରିଦେଲେନ, ଧାନ ଧୁନି ପକେଇଦେଲେନ। ତ ଫେର୍ ପଲେଇ ଆସିଲେ ଏଇଟା ଗୋପାଳପୁର ପାସ୍କେ। ତ ଦେଖିପାରୁଥିବ ରାସ୍ତା ଏଇଟା। ତ ଫାଇନାଲି ପଲେଇ ଆସିଲେ NH ଆଡ଼କେ।
ଲୋକ ପଲେଇ ଆସିଲେନ, ଆମେ ଆଇଲୁ ଏଇଟା 5:30 ବଜେ ଦେଖି, ଆଉ ଦୁଇଟା ଗାଡ଼ି ଗଲାନ। ଆଉ ଆମେ ପେଟ୍ରୋଲ ଟିକେ ମାରବା। ତ ଦେଖିପାରୁଥିବ ଏଇଟା ରାସ୍ତା। ଆଉ ଫାଇନାଲି ପଲେଇ ଆସିଲୁ ଗୋପାଳପୁରକେ।
ଫେର୍ ପଲେଇ ଆସିଲା ଏଇଟା ଆମର ଗୋପାଳପୁର ଛକ। ତ ଦେଖିପାରୁଥିବ ଏଇଟା ଗୋପାଳପୁର ମେନ୍ ଛକଟା, କେତେ ଭିଡ଼ ଭିଡ଼ ଲାଗୁଛି। ଆଉ ଆଗକେ ଆସ ଦେଖମା ଆଉ କେତେ ସାରା ଭିଡ଼ ହେଇଥିବା, କେତେ ଲୋକ ଅଛନ୍ ଆଉ କେତେ ସାରା ମୌଜ ମସ୍ତି ହେବା ଆଉ କାଣା କାଣା ଆଇଟମ୍ ଅଛି।
ତ ଗାଡ଼ି ଦେଖ, ପୁରା ପାଗଲ ହେଇଯିବ, ଏତ୍କିଟେ ଚାରି ଚକିଆ ଲାଗିଛେ ନାଇଁ କହନ, ପୁରା ମୁଡ୍ ଖରାପ ହେଇଯିବା। ଆମର ଗାଡ଼ି କେନୁ ପାର୍କିଂ ହେବା ତ ରାସ୍ତା ନାଇନ, ଚାଲବାର ପଡ଼ବା ବହୁତ ଦୂର। ଆଉ ଦେଖିପାରୁଥିବ ଏଇଟା କେତେ ଭିଡ଼ ଅଛି ଯେ ଖାଲି ଚାରି ଚକା ନୁ ପୁରା ଭଟଲି ନୁ ସେ ପୁରା ଗୋପାଳପୁର ତକ ପୁରା ଗାଡ଼ି ଲାଗିଛେ ସବୁ ଆଡ଼କେ ପୁରା ପେକ୍ ପେକ୍।
ଆଉ ଗାଡ଼ି ଦେଖିକିରି ତ ନାଇଁ କଣ, ପୁରା ମୁଡ୍ ଖରାପ ହେଇଗଲା। ତ ଆମେ ଭାବି ନାଇଁ ପାରୁଥି ଗାଡ଼ି କେନୁ ରଖମୁ ବୋଲି, ଆଉ ଜାଗା ବି ନାଇଁ ମିଲେନ ଭାବୁଥିଲୁ, କାଇଁ ଲାଗି ବେଲେ ଲେଟ୍ ହେଇଥିଲା ନା ବହୁତ। ତ କିଛି କଥା ନାଇଁ, ଚାଲ ଆଗକେ ଦେଖମା, ଯେନୁ ହେଲେ ଗାଡ଼ିକେ ଆଡ଼ଜଷ୍ଟ କରିଦେମା ନ। ତ ଦେଖିପାରୁଥିବ ଏଇଟା ଲୋକ୍ ନଜାରା, ଖାଲି ଚାରି ଚକିଆ, ଚାରି ଚକିଆ, ଚାରି ଚକିଆ। ଆଉ କେତେ ଭିଡ଼ ଇନୁ ଦେଖ, ପୁରା ରାସ୍ତା ଜାମ୍ ହେଇଗଲା। ଏଇଟା
ଚକଡ଼ା ଲାଗିଯିବ ଭଳିଆ ଦିଶୁଛି, ପୁରା ଖପିଗଲା। ପୋଲିସ ମାନେ ଦେଖୁଛନ୍ ଖାଲି, ଇନୁ କିଛି ନାଇଁ କରବାର୍।
शाबाश बेटा, बहुत बढ़िया।
କାହିଁ ଯାଉନ୍? ଡ୍ୟୁଟି କରୁଛନ୍। ଡ୍ୟୁଟି ଏଇଟା।
ପଜାରୋର ଗାଡ଼ି।
ସାଇଡ୍ ସାଇଡ୍ ଆପଣ ମାନେ ଯାଉଛନ୍, ଇ ଏତ୍କି ଜାମ୍ ହେଇଛି ଟିକେ ତାର ରଖିକି ହିସାବରେ।
ବେଶ ବେଶ।
ତାର ବ୍ୟବସ୍ଥା କରୁନ୍।
ये बड़ी अच्छी बात कही आप।
ଏକ ନମ୍ବର କଥା କହୁଛ ବାବା। ପୋଲିସ ମାନେ ଖାଲି ଠିଆ ହେଇଛନ୍, ଦେଖୁଛନ୍, କିଛି ନା କରବାର୍, ସୁବିଧା ନା କରବାର୍।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
କାଣା ଏଇଟା?
ଭଲସେ କହ।
ନାଇଁ, କଣ କରୁଛନ୍ ମାନେ ଡ୍ୟୁଟି କରୁଛନ୍ ଏଇଟା। ଏଇଟା ସାଇଡ୍ ଯାଉଛନ୍ ଖାଲି। ଏତ୍କି ସବୁ ଜାମ୍ ହେଇଗଲା ଗାଡ଼ି। ମନୁଷ୍ୟ ଚାଲବାର ଲାଗି ରାସ୍ତା ନାଇନ। ପବ୍ଲିକ ବି ନାଇଁ କରବା, ଏମାନେ କାଣା ଇଠି ବସିବେ? ଏମାନେ କାଣା ଆମର ଲୋକ ନା?
ପୋଲିସ ମାନେ ନୌକରା ନମର। ଭିଡ଼ ଦେଖ। 12ଟା 13ଟା ଥିବେ। ପୁରୀ ଫେଲ ହେଇଯିବା ନାଇଁ? କେତେ ଭିଡ଼ ଅଛେ ଦେଖ।
ଏ ଛକେ ତ ପୁରା ଜାମ୍ ଅଛେ, ଯିବାର ନାଇଁ କିଛି, ଆଉ ଯିବା କେମିତି? ବହୁତ ମୁସ୍କିଲରେ ପୁରା ଭିଡ଼ ଭାଡ଼ ପଲେଇ ଆସିଲୁ, ଅଧା ଘଣ୍ଟା ଲାଗା ପୁରା।
10 ବଜେ
ଆଉ ଦେଖିପାର ଏଇଟା ରଥ ନୁହେଁ କେତେ ଦୁରିଆନୁ ସେ ଅଛେ ତେଲ୍।
ଜୁମ୍ରେ ନାଇଁ ଦିଶେ କିଛି,
ଆଉ କେତେ ଭିଡ଼ ଅଛନ୍ ଦେଖ। ଫେର୍ ପଲେଇ ଆସିଲା ଆମେ ଏଇଟା ମାଉସୀ ମନ୍ଦିର। ଦେଖିପାରୁଥିବେ ଏଇଟା ନୂଆ ବନିଛେ ଏବେ ଏବେ, କେତେ ସୁନ୍ଦର ହେଇଛେ, କେତେ ବଢିଆ ହେଇଛେ। ଆସୁନ୍ ଦେଖମା ଭିତରକେ କେତେ ଡିଜାଇନ ହେଇଛେ, କେନ୍ତା ଲୁକ୍ ଅଛେ। ମା ମାଉସୀ ମନ୍ଦିର ଦେଖିପାରୁଥିବ ଏଇଟା ଭଟଲିର ପୁରା ଚକଚକେଇ ଯାଉଛେ ଲାଇଟ୍ ସେ ପୁରା ସବୁଆଡ଼େ ଶୋଇଛନ୍, ଲିଚୁ ଲଗେଇକିନା ପୁରା ବହୁତ ସୁନ୍ଦର ଦିଶୁଛେ। ତ ଆସ ଦେଖମା ମା ମାଉସୀ ମନ୍ଦିର କେତେ ସାରା ସୁନ୍ଦର ଭାବେ ସଜେଇଛନ୍, ଦେଖିପାରୁଥିବେ ଏଇଟା। ଆଉ ସବୁଆଡ଼େ ଲାଇଟ୍ ଫ୍ୟାନ୍ ପୁରା ଚକ୍ ଚକ୍ କରୁଛେ ସବୁଆଡ଼େ କି। ଆଉ କିଛି ଏନ୍ତା ଥିଲା ଏଇଟା ଫ୍ରଣ୍ଟ ଲୁକ୍। ତ ଆସ ଦେଖମା ଇଆଡ଼େ ମନ୍ଦିରର ବ୍ୟାକ୍ ଲୁକ୍। ପଛଆଡ଼େ ବି କେତେ ସାରା ସୁନ୍ଦର ସେ ବନା ହେଇଛେ, କେତେ ଭଗବାନ ମାନେ ରଖିଛନ୍। ଆଉ ପୁରା ଲାଇଟ୍ ଆଉ ଫ୍ୟାନ୍ ଏତ୍କି ପୁରା ଚକଚକେଇ ହଉଥିଲା ଆଉ ବହୁତ ବଢିଆ ବି ଲାଗୁଥିଲା ପୁରା। ଆଉ ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି ଇନୁ, ଆଉ ବହୁତ ଲୋକ ସେଲଫି ବି ଉଠଉଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ଆଉ ହଲିଆ ନାଇଁ ଲାଗୁଥିଲା, ସବୁବେଲେ ଦେଖ ଦେଖ ଲେଖେ ଲାଗୁଥିଲା ପୁରା। ତ ଦେଖିପାରୁଥିବେ ଏଇଟା ଆମର ପିଲାମାନେ ଫଟୋ ଫୁଟା ଉଠଉଛନ୍। ଫେର୍ ତାରପରେ ଆଗକେ ଯିମା।
ଚପରି ବାଲା ଦିଅ ହ୍ୱାଇଟଟା। ମାଷ୍ଟର ଲେଖେ ଦିସ୍।
ଫେର୍ ମାଉସୀ ମନ୍ଦିର ଆଡ଼ୁ ଆସିଲା ବେଲକି ଇଆଡ଼କେ ପଲେଇ ଆସିଲାନ ରଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତ ଦେଖିପାରୁଥିବେ ଏଇଟା କେତେ ସାରା ନାଚୁଛନ୍ ପିଲାମାନେ, ଭକ୍ତରେ ପୁରା ମୋହିତ ହେଇଯାଇଛନ୍ ପୁରା। ତ ଏତ୍କି ଭିଡ଼ ଥିଲା ପରେ ଫେର୍ ପଲେଇ ଆସିଲୁ ଆମେ ରଥ ଛିବାର୍ ଲାଗି। ତ ଦେଖିପାରୁଥିବେ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ରଥ କେତେ ସୁନ୍ଦର ସେ ସଜା ହେଇଛେ ପୁରା, ଆଉ ବାନା ମାନେ କେତେ ସୁନ୍ଦର ସେ ଉଡୁଛେ। ଆଉ ଏଥର ପୁରା 10 ଦିନ ହେବା, ସବୁଦିନ ପୁରା ଯାତ୍ରା ଯାତ୍ରା ଲାଗୁଥିବା। ବାକି ଜୟ ଜଗନ୍ନାଥ ସ୍ୱାମୀ। ତ ଦେଖିପାରୁଥିବେ ଏଇଟା କେତେ ସାରା ଭିଡ଼ ଅଛି ଯେ ପୁରା ଚାଟି ମୁଡ଼ ଲେଖେ ପୁରା ଲୋକ ଅଛନ୍। ଆଉ ଗନି ହୁଏନା ନ ଏତ୍କି ଲୋକ ଥିଲେ ଯେ ପୁରା ଲକ୍ଷ ଲକ୍ଷ ଲୋକ। ତ ଦେଖିପାରୁଥିବେ ଏଇଟା ରାତି 8:30 କି 9 ବାଜିଲାନ, ଲେକିନ୍ ଭିଡ଼ କମ୍ ନାଇଁ ହେବାର୍। ଫେର୍ ରଥ ଛିକିରି ଦର୍ଶନ କରିକିରି ଫେର୍ ପଲେଇ ଆସିଲୁ ଗୋପାଳପୁର ଛକକେ। ଦେଖିପାରୁଥିବେ ଏଇଟା ବସ୍ ବି ଲାଗିଛେ ଆଉ କେତେ ସାରା ଭିଡ଼ ଅଛି। ଆଉ ଟିକେ ଟିକେ ବର୍ଷା ବି ପକେଇ ଦେଇଥିଲାନ, ତ ଲୋକମାନେ ଟିକେ ଇଆଡ଼େ ସିଆଡ଼େ ହେଇଥିଲେ, ଆମେ ବି ଟିକେ ସାଇଡ଼ରେ ଟିକେ ଅଟକିଲୁ ବର୍ଷା ହଉଛି ଯେହେତୁ। ଫେର୍ ତାରପରେ ଆମେ ଷ୍ଟିଙ୍ଗ ପିଇଲୁ, ମାଜା ନେଲୁ, ବହୁତ ସାରା କୋଲ୍ଡ ଡ୍ରିଙ୍କସ୍ ନେଲୁ।
ଗୋପାଳପୁର ଛକ ଫୁଲ ଭିଡ଼। ଷ୍ଟାର୍ଟ ହେଲା ବର୍ଷା। କେନ୍ ଆଡ଼େ ଯିବ କହ, ଛାଡ଼ିଦେମୁ। ନାଇଁ କେଁ? ଆଉ ବର୍ଷା ଏତ୍କି ହଉଛେ ନାଇଁ କହନ, ପୁରା ଜୋର ବର୍ଷା ହଉଛେ ବାଟରେ।
ଫେର୍ ବର୍ଷା ହଉଥିଲା ବହୁତେ ସାରା, ତଥାପି ଆମେ ବାହାରି ଗଲୁ ବର୍ଷାରେ ଭିଜି ଭିଜି। କାଁ ଲାଗି ବର୍ଷାରେ ଭିଜିଲେ ଟିକେ ଭଲ୍ ଲାଗେ, ବହୁତ ଦିନ ନାଇଁ ଭିଜୁଥେ। ବର୍ଷା ପାଣିରେ ରାଇଡ଼ିଂ କରବାର ଗୋଟେ ମଜା ଦୁସରା ହେ। ଆର୍ ରାତିର୍ ବାଲି ଟିକେ ଟିକେ ଝିପିର୍ ଝିପିର୍ ବର୍ଷୁଥିବା ଆର୍ ଗାଡ଼ିରେ ରାଇଡ୍ କଲେ ତ ବହୁତ ମଜା ଲାଗ୍ସି। ତ ଯେନ୍ମାନେ ବି ମଜା ନେବାର୍ ଚାହୁଁଛନ୍, ବର୍ଷାରେ ଟିକେ ଗାଡ଼ି ରାଇଡ଼ିଂ କରବ, ବହୁତ ବଢ଼ିଆ ଲାଗ୍ବା, ଖୁସ୍ ଲାଗ୍ବା। ଟାଟା, ବାଏ ବାଏ।